ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ହାପି କ୍ଲବ କାଳିଆପାଟ ପକ୍ଷରୁ ଅଷ୍ଟମ ବାର୍ଷିକ ରାଜ୍ୟ ସ୍ତରୀୟ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମଟି କ୍ଲବର ସଭାପତି ବାବସ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ରାମଚନ୍ଦ୍ର ଦଳାଇ, ସମ୍ପାଦକ ସର୍ବେଶ୍ୱର ପରିଡ଼ା, ସହସମ୍ପାଦକ ସୂର୍ଯ୍ୟଦୀପ ନାଥ, କୋଷାଧ୍ୟକ୍ଷ କାହ୍ନୁଚରଣ ସାମଲ, ସହ କୋଷାଧ୍ୟକ୍ଷ ନିମାଇ ପଣ୍ଡା ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଆସନ୍ତା ମାସ 20/4/2024 ତାରିଖଠାରୁ 24/4/2026 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ପାଞ୍ଚଟି ଟିମ୍ ଭାଗ ନେଇଥିବା ବେଳେ ପ୍ରଥମ ରାତ୍ରିରେ ଓମ୍ ଶ୍ରୀ ଗାଦି ମହାପୁରୁଷ କଳା ସଂସଦ ଆଠବଟିଆ କେନ୍ଦ୍ରାପଡ଼ା ମଞ୍ଚସ୍ଥ କରିବ ହରେକୃଷ୍ଣ ବୋଲି ଯାଉଯିବ। ଦ୍ୱିତୀୟ ରାତ୍ରି ଆମ ନାଟକ ଭୁବନେଶ୍ୱର ତରଫରୁ ଦିଅଁ ପୂଜିବାକୁ ଦେଉଳ ମନା। ତୃତୀୟ ରାତ୍ରିରେ ବିନାୟକ ନାଟ୍ୟ ସଂସଦ ଜଗତପୁର ଯାଜପୁର ନାଟକ କାନ୍ଦେନା ଲୁହ ସରିଯିବ। ଚତୁର୍ଥ ରାତ୍ରି ମା ବନଦୁର୍ଗା କ୍ଲବ ଆମ କଳା ଆମ ସଂସ୍କୃତି ସଂଗଠନ ନୂଆବାଲି ସାହି ଆଖି କାନ୍ଦୁଛି ତୋରି ପାଇଁ। ଉଦଯାପନୀ ସନ୍ଧ୍ୟାରେ ମା ନାରାୟଣୀ ନାଟ୍ୟ ସଂସଦ ରଣାକ ଜଗତସିଂହପୁର ନାଟକ ମଞ୍ଚସ୍ଥ କରିବ। ଏ ସମ୍ପର୍କ ଶେଷ ନାହିଁ। ଏଥିସହିତ ହାପି କ୍ଲବ ପକ୍ଷରୁ ଆୟୋଜନ କରାଯାଉଥିବା 5 ଦିନ ବ୍ୟାପୀ 5 ଗୋଟି ନାଟକକୁ ଦର୍ଶକମାନେ ମନଭରି ଉପଭୋଗ ଶାନ୍ତି ଶୃଙ୍ଖଳା ସହିତ କରାଯିବ ବୋଲି କ୍ଲବ ପକ୍ଷରୁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ରାଉତ।
ମୁଁ ଉପସଭାପତି ରାମଚନ୍ଦ୍ର ଦଳାଇ, ହାପି କ୍ଲବ କାଳିଆପାଟ।
ଆଜି ଯେଉଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ଆଜି ଲଟେରୀ ଉଠା, ଆଜି ଆମର ଯେଉଁ ଅଷ୍ଟମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଥିଲା। ଆଜି ଆମର ଚାରିଟି ଟିମ୍ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଟେଲିଫୋନ ମାଧ୍ୟମରେ ମଧ୍ୟ ଗୋଟିଏ ଟିମ୍ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ସେ ମଧ୍ୟ ଏଥିରେ ସହଯୋଗ କରିବେ ଏବଂ ମଧ୍ୟ ଆସିକିରି ନାଟ୍ୟ ପରିଚାଳନା କରିବେ। ଏବଂ ଆମମାନଙ୍କ ମଧ୍ୟରେ ଉଭୟ ନାଟ୍ୟ ସଂସଦର ଆସିଥିବା ବାହାରୁ ନାଟ୍ୟ ସଂସଦ ସେମାନଙ୍କ ଆମ ଏବଂ ଆମର ହାପି କ୍ଲବର ଅଫିସ ବିୟରର ଏବଂ ହାପି କ୍ଲବର ସଦସ୍ୟମାନଙ୍କ ଗ୍ରହଣରେ ଉଭୟ ପକ୍ଷ ଆପୋଷ ବୁଝାମଣା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇଯାଇଛି ଏବଂ କିଏ କେଉଁ ରାତ୍ରି କରିବ ତା ପାଇଁ ମଧ୍ୟ ସିଦ୍ଧାନ୍ତ ହେଇଯାଇ ସରିସାରିଛି।
ଏ କେତେତମ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଏବଂ କେତେ ଦିନ ଧରି ଚାଲିବ?
ଇଏ ହେଉଛି ଅଷ୍ଟମ ବାର୍ଷିକ ମୁକ୍ତମଞ୍ଚ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ଏହା 20 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଦୀର୍ଘ 5 ଦିନ ହେବ।
ଶାନ୍ତି ଶୃଙ୍ଖଳା କେମିତି କ'ଣ ରଖିବେ ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ମଧ୍ୟ ଆମର ଯେଉଁ ଦର୍ଶକମାନେ ଆସିବେ, ତାଙ୍କର ପ୍ରଥମ ନାଟକ ଖାଲି ପରିବେଷଣ କଲେ ଭାଇ ହେବନି। ଆମର ପ୍ରଥମ ସେମାନଙ୍କର ନିରାପତ୍ତା ହିଁ ଆମମାନଙ୍କର ଦାୟିତ୍ୱ। ତେଣୁ ଆମର ହାପି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ମଧ୍ୟ ବିନମ୍ର ନିବେଦନ କରିଛି ଉପସଭାପତି ହିସାବରେ। ତେଣୁ ଭାଇ, ପ୍ରଥମେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ରଖି ଆମେ ଏହାକୁ କେମିତି 5 ଦିନ ଭଲରେ ଭଲରେ ପରିସମାପ୍ତି କଲେ ଏ ହାପି କ୍ଲବର ନାମ ଯେମିତି ଡିଣ୍ଡିମ ଚାରିଆଡ଼େ ପିଟିବ। ଯାହା ହଉ, ହାପି କ୍ଲବ ଏକ ଶୃଙ୍ଖଳିତ ପରିବାର ଭଳି ସେମାନେ ତାଙ୍କର ଡ୍ରାମାକୁ ପରିଚାଳନା କରୁଛନ୍ତି। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ନିମାଇ ପଣ୍ଡା, ଏ ହାପି କ୍ଲବର ଗୋଟେ ଆକ୍ଟିଭ ମେମ୍ବର।
ହଁ, ଆଜି ଯେଉଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ହେଇଥିଲା, କେମିତି ଦେଖୁଛନ୍ତି?
ଆଜି ଯେଉଁ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ହାପି କ୍ଲବ ଆଜି ଅଷ୍ଟମ ରାଜ୍ୟବାର୍ଷିକ ନାଟକ ମହୋତ୍ସବ ପାଳନ କରୁଛି। ଏଥିରେ 5 ଗୋଟି ଦଳ ଭାଗ ନେଇଛନ୍ତି। 5 ଗୋଟି ଦଳଙ୍କ ସବୁ ଶୃଙ୍ଖଳିତ ଦଳ। ଏହି ହାପି କ୍ଲବ 250 ମେମ୍ବରକୁ ନେଇକରି ଗଠିତ ହେଇଛି। ଏଇ 8 ବର୍ଷ ଭିତରେ ହାପି କ୍ଲବ ବହୁତ ଆନନ୍ଦିତ, ଖୁସି ଏ ଗୋପିଆକୁଦ ଅଞ୍ଚଳବାସୀକି ଯୋଗେଇ ଆସୁଛି, ଆଗକୁ ଯୋଗେଇଥିବ। ଆଗାମୀ ଦିନ ପାଇଁ ହାପି କ୍ଲବ ସମସ୍ତଙ୍କୁ ହାପି ରଖିବା ପାଇଁ ଚେଷ୍ଟା ଆଉ ପ୍ରତିଜ୍ଞାବଦ୍ଧ ରହିଛି।
ମୁଁ କ୍ଷୀରଚନ୍ଦ୍ର ଦଳେଇ, ବରିହା ଗୋପିଆକୁଦରୁ କହୁଛି।
ହାପି କ୍ଲବ ପକ୍ଷରୁ ଯେଉଁ ଅଷ୍ଟମ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଆଜି ଲଟେରୀ ଉଠାଣ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ହାପି କ୍ଲବର ଅଷ୍ଟମ ବାର୍ଷିକୀ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା, ତାର ଲଟେରୀ ଉଠାଣ ଉତ୍ସବରେ ସମସ୍ତଙ୍କର ମତାମତକୁ ନେଇ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ନାଟକ ପ୍ରତିଯୋଗିତା କରାଯିବ, ସମସ୍ତ ଉପସ୍ଥିତି ସଭ୍ୟଙ୍କ ଦ୍ୱାରା ସେଟା ଗ୍ରହଣ କରାଯାଇ 20 ତାରିଖରୁ 24 ତାରିଖ ଯେଉଁ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହେବ, ସେଥିରେ ମୁଖ୍ୟତଃ ପ୍ରାୟୋରିଟି ଦିଆହେଇଛି ଯେ ଆମର ଶୃଙ୍ଖଳା ହିଁ ନାଟକ ପ୍ରତିଯୋଗିତାର ବିଜୟ। ଶୃଙ୍ଖଳିତ ହିସାବରେ କେମିତି ଆମେ 20ରୁ 24 ଅତିକ୍ରମ କରିବା, ସମସ୍ତ ଭାଇ ଓ କଳାପ୍ରେମୀମାନଙ୍କୁ ଅନୁରୋଧ କରାଗଲା। 20 ତାରିଖରୁ 24 ତାରିଖ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ବିଶୃଙ୍ଖଳାକୁ ମୁଖ୍ୟ ଭାବେ ଧରାଯିବ। ବିଶୃଙ୍ଖଳା କିପରି ନ ହେବ, ତା ପାଇଁ ଆମର ସମସ୍ତ ସଭ୍ୟ ଏକମତ ଏବଂ ଆଗାମୀ ଦିନରେ ହାପି କ୍ଲବ ଯେଉଁ ଶୃଙ୍ଖଳା ଦେଇଯାଇଛି, ତା ଶୃଙ୍ଖଳା ଏବେ ଦେବ ବୋଲି ଆମର ସମସ୍ତଙ୍କର ଅନୁମାନ କରାଗଲା ଏବଂ ମିଡ଼ିଆ ଭାଇମାନଙ୍କ ସହଯୋଗରେ ବି କିଛି ଶୃଙ୍ଖଳା ନିଆଯାଇଛି ଏବଂ ଯେଉଁ କଳାକାର ଭାଇମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ସହ ତାଙ୍କର ନାଟକ ଯେଉଁ ଯେଉଁ ତାରିଖରେ ହେବ, ଆଜି ସଭାରେ ସେଟା ପରିଷ୍କାର ହେଇଗଲା। 20 ତାରିଖରୁ 24 ତାରିଖ ହିଁ ନାଟକ ପ୍ରତିଯୋଗିତାରେ ଆମକୁ ସମସ୍ତଙ୍କୁ ଦାୟିତ୍ୱର ସହ ସମ୍ପାଦନ କରିବାକୁ ପଡ଼ିବ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରଶା ନ୍ୟୁଜ୍।